ତ ପିଲାମାନେ, ତ ଯେତେ ବି ସମ୍ବଲପୁର ୟୁନିଭର୍ସିଟି ଅଣ୍ଡରରେ ଯାଉଛ, ତ ବେଶୀ କରି ସେକେଣ୍ଡ ସେମିଷ୍ଟାର ଷ୍ଟୁଡେଣ୍ଟ, ତ ଯେଉଁମାନେ ଏଇ 2024ରେ ଏକ୍ଜାମ୍ ଦେଉଛ, ତ ତୁମମାନଙ୍କର ଆଗକୁ ପିଲାମାନେ ନେକ୍ସଟ ଓଡ଼ିଆ G2ର ଏକ୍ଜାମ୍ ରହିଅଛି, ହଁ ନା ନାହିଁ? ତ ଯେଉଁ ଷ୍ଟୁଡେଣ୍ଟ ମାନେ ଓଡ଼ିଆ G2 second ସେମିଷ୍ଟାରରେ ରଖିଛ ବା ନେଇଛ, ତ ପିଲାମାନେ, ତ ତୁମମାନଙ୍କୁ ଏଇ ଭିଡ଼ିଓରେ ଏମିତି କିଛି ନିୟମ ତୁମେ ଯଦି ମାନୁଛ ବା ଏମିତି କିଛି ଟ୍ରିକ୍ ବତାଇବି, ଯେଉଁ ଟ୍ରିକ୍ ତୁମେ ଯଦି ପ୍ରୟୋଗ କରୁଛ, ତ ତେବେ ତୁମକୁ ପିଲାମାନେ ବେଶୀ ପଢ଼ିବାର ନାହିଁ। ଜଷ୍ଟ ପିଲାମାନେ କେତୋଟି ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବ, ଯେଉଁଥିରୁ କି ତୁମମାନଙ୍କର ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ସିଓର ସର୍ଟ ସେଥିରୁ ହିଁ ପିଲାମାନେ ଆସିବ, କେହି ମଧ୍ୟ ବତେଇବେ ନାହିଁ ପିଲାମାନେ। ତ ତା ଆଗରୁ ପିଲାମାନେ ଭିଡ଼ିଓଟି ଲାଇକ୍ କରିଦିଅ ଏବଂ ତୁମର ସାଙ୍ଗସାଥିମାନଙ୍କୁ ସେୟାର ହେଇଯିବା କଥା। ଏବଂ ତା ସହିତ ମୁଁ କ'ଣ ଜଣାଇବି ପିଲାମାନେ ନା Sambalpur University Odia G2 previous year question paper, ମାନେ 2023ରେ ଯେଉଁ କ୍ୱେଶ୍ଚନ୍ଟା ତୁମମାନଙ୍କ ସମ୍ବଲପୁର ୟୁନିଭର୍ସିଟି ଅଣ୍ଡରରେ ଆସିଥିଲା, ସେଇ କ୍ୱେଶ୍ଚନ୍ ମଧ୍ୟ ମୁଁ ତୁମମାନଙ୍କୁ ବତାଇବି, ଯେଉଁଟାକି ୟୁଟ୍ୟୁବରେ କେହି ମଧ୍ୟ ଏପର୍ଯ୍ୟନ୍ତ ଛାଡ଼ି ନାହାନ୍ତି। ତୁମେ ଯଦି ପିଲାମାନେ ସର୍ଚ୍ଚ କରୁଥିବ Sambalpur University 12 semester Odia G2 ବା Odia elective 2 question paper 2023, ତେବେ ତୁମକୁ 2022ର ହିଁ କ୍ୱେଶ୍ଚନ୍ ଆସୁଥିବ, ହଁ ନା ନାହିଁ? 2023ର କ୍ୱେଶ୍ଚନ୍ଟା ଆସୁନଥିବ, ସେଇଟା ମଧ୍ୟ ଜଣାଇବି। ତ ଭଲ ଭାବରେ ଧ୍ୟାନ ଦିଅ ଏବଂ ମୋ କଥା ଭଲ ଭାବରେ ବୁଝ। ତ ସମସ୍ତେ ପିଲାମାନେ ପାସ୍ କରିବ ଓଡ଼ିଆ G2ରେ, କେହି ବି ବ୍ୟାକ୍ ଲାଗିବନି, 100% ପିଲାମାନେ ଗ୍ୟାରେଣ୍ଟି ଦେଇକି ମୁଁ ତୁମମାନଙ୍କୁ କହୁଛି। ତା ଆଗରୁ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବାର ଅଛି। ମୁଁ ଯେମିତି ହିସାବରେ କହୁଛି ସେମିତି ହିସାବରେ ତୁମକୁ ପ୍ରାକ୍ଟିସ୍ କରିବାର ଅଛି, ମୋର ନିୟମକୁ ମାନିବାକୁ ପଡ଼ିବ ତୁମକୁ, ହେଲା? ତ ଦେଖ, ତ ଫାଷ୍ଟ ତୁମମାନଙ୍କ ପିଲାମାନେ ଯେହେତୁ ଆମେ ଓଡ଼ିଆ G2 ବିଷୟରେ ଆଲୋଚନା କରିବା, ତ ଫାଷ୍ଟ ଏଇ 2024ରେ ତୁମମାନଙ୍କର ଏଇ ସିଲାବସ୍ ଅଛି କି ନାହିଁ ଫାଷ୍ଟ ଆମେ ଦେଖିନେବା। ତ ଦେଖ, ତୁମମାନଙ୍କ ଗଳ୍ପ ସାହିତ୍ୟରେ ତୁମେ ପଢ଼ୁଛ ବୁଢ଼ା ଶଙ୍ଖାରୀ, ମାଗୁଣୀର ଶଗଡ଼, ଶିକାର, ତିନିଟି ଗଳ୍ପ ପଢ଼ୁଛ। ତାପରେ ୟୁନିଟ୍ ସେକେଣ୍ଡରେ ପଢ଼ୁଛ ଉପନ୍ୟାସ ସାହିତ୍ୟରୁ ଗୋଟିଏ ଶାସ୍ତି ଉପନ୍ୟାସ। ତାପରେ ୟୁନିଟ୍ ଥାର୍ଡ଼ରେ ପଢ଼ୁଛ ନାଟକରୁ ତୁମମାନଙ୍କ ଗୋଟିଏ ଶେଷ କଥା ନାଟକ ପଢ଼ୁଛ କେବଳ। ତାପରେ ୟୁନିଟ୍ ଫୋର୍ରୁ ରମ୍ୟ ରଚନା ବିଭାଗରୁ ତୁମେ ବାଇ ମହାନ୍ତି ପାଞ୍ଜି ପ୍ରଥମ ବିଡ଼ା, ବଟୁଆ, ସାଧୁସଙ୍ଗ, ଏଇ ତିନିଟି ରମ୍ୟ ରଚନା ପଢ଼ୁଛ କି ନାହିଁ ପିଲାମାନେ? ନିଶ୍ଚିତ ଭାବରେ ଏଇ 2024ରେ ତୁମମାନଙ୍କର ସିଲାବସଟା ରହିଅଛି। ତ ଏଇ ସିଲାବସଟା ମୁଁ ତୁମକୁ କ'ଣ ପାଇଁ ଜଣାଉଛି, ତାହା ଆଗକୁ ପିଲାମାନେ ତୁମେ ସମ୍ପୂର୍ଣ୍ଣ ଭାବରେ ଭଲ ଭାବରେ ବୁଝିପାରିବ। ତା ସହିତ Sambalpur University Odia G2 previous year 2023 ମସିହାରେ ଆସିଥିବା କ୍ୱେଶ୍ଚନ୍ ପେପରଟା, ସେଇଟା ବି କ'ଣ ପାଇଁ ମୁଁ ତୁମକୁ ଜଣାଉଛି, ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓଟି ଆଗକୁ ଦେଖ, ମନ ଧ୍ୟାନ ଦେଇକି ବୁଝ, ବୁଝିପାରିବ। ତ ତାର ଏବେ ଦେଖିବା ପିଲାମାନେ Sambalpur University Odia G2 question paper 2023। ତାପରେ ମୁଁ ତୁମକୁ ଟ୍ରିକ୍ ବତାଇବି, ଯେଉଁ ଟ୍ରିକ୍ ପ୍ରୟୋଗ କରିକି ପିଲାମାନେ ତୁମେ ଭଲ ମାର୍କ ରଖିପାରିବ। ତ ଭଲ ଭାବରେ ଧ୍ୟାନ ଦିଅ। ତ ଏଇଟା 2023 Sambalpur University second semester Odia G2 question paper। ତ ଯେଉଁ ପିଲାମାନେ 15 ମାର୍କିଆ ଯେଉଁ ଚାରିଟି ଲଙ୍ଗ ଟାଇପ୍ କ୍ୱେଶ୍ଚନ୍, ଯେଉଁ 60 ମାର୍କ ତୁମମାନଙ୍କର ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ଆସିଥାଏ, ତ ଏଇଟା ସେଇଟା ହେଲା। ତ ଭଲ ଭାବରେ ଧ୍ୟାନ ଦିଅ, କ୍ୱେଶ୍ଚନ୍ କ'ଣ ଆସିଥିଲା ଦେଖ। ତ ବାତ୍ସଲ୍ୟ ମମତାର ମନ୍ଦାକିନୀ ଧାରା ବୁଢ଼ା ଶଙ୍ଖାରୀ ଗଳ୍ପରେ କିପରି ପ୍ରଭାବିତ ହୋଇଛି ଆଲୋଚନା କର। ବୁଢ଼ା ଶଙ୍ଖାରୀ ଏହାର କିମ୍ବାରେ କ'ଣ ଆସିଛି ନା ଶିକାର ଗଳ୍ପ ପୁଞ୍ଜିପତି ସାମନ୍ତବାଦୀ ଶୋଷଣ ବିରୋଧରେ ଏକ ବୈପ୍ଳବିକ ପ୍ରତିକ୍ରିୟା ବିଶ୍ଳେଷଣ କର। ବୁଢ଼ା ଶଙ୍ଖାରୀର ଅର୍ରେ ଆସିଛି କ'ଣ ପିଲାମାନେ? ଶିକାର ହେଲା। ଭଲସେ ଧ୍ୟାନ ଦିଅ। ତାପରେ ନେକ୍ସଟ ଆସିଲା ଶାସ୍ତି। ଶାସ୍ତି ଉପନ୍ୟାସର ନାମକରଣ ସାର୍ଥକତା ପ୍ରତିପାଦନ କର। ଶାସ୍ତିର ଅର୍ରେ ଆସିଛି କ'ଣ ପିଲାମାନେ? ଧୋବିର ଚରିତ୍ର ଚିତ୍ରଣ କର, ସେଇ ଶାସ୍ତିରୁ ହିଁ ଆସିଛି। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖ, କଳାକାରର ବାସ୍ତବ ଜୀବନ ଚିତ୍ର ଶେଷ କଥା ନାଟକରେ କିପରି ମର୍ମରିତ ହୋଇଛି ଆଲୋଚନା କର। ଶେଷ କଥା ନାଟକରୁ ଆସିଛି। ଏବଂ ଏହାର କିମ୍ବାରେ ମଧ୍ୟ ପିଲାମାନେ ଶେଷ କଥା ନାଟକର ମଞ୍ଚ ମୂଲ୍ୟ ନିର୍ଦ୍ଧାରଣ କର, ଏଇଟା ମଧ୍ୟ ଶେଷ କଥାରୁ ଆସିଛି। ତାପରେ ଦେଖ ପିଲାମାନେ, ତାପରେ ନେକ୍ସଟ ବାଇ ମହାନ୍ତି ପାଞ୍ଜି କେଉଁ ତତ୍ତ୍ୱ ସବୁକୁ ପର୍ଯ୍ୟବେକ୍ଷଣ କରି ପାଞ୍ଜିର ପ୍ରଥମ ବିଡ଼ା ଲିପିବଦ୍ଧ କରିଥିଲେ ଆଲୋଚନା କର। ବାଇ ମହାନ୍ତି ପାଞ୍ଜିରୁ ଆସିଛି। ଏବଂ ଏହାର ଅରେ ବଟୁଆ ରମ୍ୟ ରଚନାରୁ ଲେଖକଙ୍କର ଆଭିମୁଖ୍ୟ ଦର୍ଶାଅ, ବଟୁଆ ପ୍ରବନ୍ଧରୁ ଏଇଟା ଆସିଛି। ତ ଏବେ ପିଲାମାନେ ସମ୍ପୂର୍ଣ୍ଣ ଭାବରେ ତୁମେମାନେ ଧ୍ୟାନ ଦିଅ, ତୁମେମାନେ ଇଜିଲି ବୁଝିପାରିବ। ଏବେ ମୁଁ ତୁମମାନଙ୍କୁ ସିଲାବସକୁ ନେଇକି ଦେଖାଉଛି, ଏବେ ଭଲ ଭାବରେ ବୁଝ କେଉଁ ଟ୍ରିକ୍ ତୁମେମାନେ ୟୁଜ୍ କରିବ। ତ ଦେଖ ପିଲାମାନେ, ତୁମମାନଙ୍କର ଗଳ୍ପ ସାହିତ୍ୟ ଏଇ ଯେଉଁ ପିଲାମାନେ ତିନିଟି ଗଳ୍ପ ରହିଅଛି, ହଁ ନା ନାହିଁ? ତ ତିନିଟି ଗଳ୍ପ ରହିଅଛି। ତ କ୍ୱେଶ୍ଚନଟା କେମିତି ଆସୁଛି ପିଲାମାନେ? କ୍ୱେଶ୍ଚନଟା କେମିତି ପଡ଼ୁଛି ନା ବୁଢ଼ା ଶଙ୍ଖାରୀର ଅର୍ରେ ଆସୁଛି ଆଇଦର ମାଗୁଣୀର ଶଗଡ଼ କ୍ୱେଶ୍ଚନ ନଥବା ଶିକାରର କ୍ୱେଶ୍ଚନ, ବୁଝିପାରୁଛ କି ନାହିଁ?
ତ ମୋଟାମୋଟି ଭାବରେ ଯଦି କହିବି ପିଲାମାନେ, ତ ଯଦି ତୁମେ ବୁଢ଼ା ଶଙ୍ଖାରୀ ବିଷୟରେ ଗୋଟିଏ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ଦେଖି ନେଉଛ, ତ ତେବେ ତୁମକୁ ମାଗୁଣୀର ଶଗଡ଼ କିମ୍ବା ଶିକାର ଗଳ୍ପ ବିଷୟରେ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ଦେଖିବାର ନାହିଁ। କାହିଁକି ନା ବୁଢ଼ା ଶଙ୍ଖାରୀର ଅର୍ରେ ଆସୁଛି ମାଗୁଣୀର ଶଗଡ଼ର କ୍ୱେଶ୍ଚନ୍ ନତବା ଶିକାର ଗଳ୍ପର କ୍ୱେଶ୍ଚନ୍। ତ ଏଇଟା ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ପାଇଁ କହୁଛି ପିଲାମାନେ, ତୁମମାନଙ୍କ ଯେଉଁ 2 ମାର୍କିଆ କ୍ୱେଶ୍ଚନ୍, ତ ଏଇ 2 ମାର୍କ କ୍ୱେଶ୍ଚନ୍ ପାଇଁ ତୁମକୁ ସମସ୍ତ ୟୁନିଟ୍ରୁ କ୍ୱେଶ୍ଚନ୍, ସମସ୍ତ ୟୁନିଟ୍ରୁ, ସମସ୍ତ ଚାପ୍ଟରରୁ ତୁମକୁ ଦେଖିବାକୁ ପଡ଼ିବ। କେବଳ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ପାଇଁ ମୁଁ ତୁମମାନଙ୍କୁ କହୁଛି, ହେଲା। କମ୍ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ପଢ଼ିକି କେମିତି ତୁମେମାନେ ଭଲ ମାର୍କ ରଖିପାରିବ। ବୁଝିଲ ମୋ ଟ୍ରିକ୍ କ'ଣ କହିଲି ନା, ବୁଢ଼ା ଶଙ୍ଖାରୀର ଅରୁ ଆଇଦର ମାଗୁଣୀର ଶଗଡ଼ କ୍ୱେଶ୍ଚନ୍ ଆସୁଛି ନଥବା ଶିକାରର କ୍ୱେଶ୍ଚନ୍ଟା ଆସୁଛି। ତ ସପୋଜ ଧରି ନିଆଯାଉ ପିଲାମାନେ, ଯଦି ବୁଢ଼ା ଶଙ୍ଖାରୀ ଠାରୁ କ୍ୱେଶ୍ଚନ୍ ଆସିଲା ନାହିଁ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍, ତ ତେବେ ତୁମଙ୍କର କ୍ୱେଶ୍ଚନ୍ଟା କେଉଁଠାରୁ ଆସିବ ପିଲାମାନେ? ମାଗୁଣୀର ଶଗଡ଼ ଅରରେ ଶିକାର ଦେଇଦେଇଥିବ। ଏଠାରେ ଯଦି ସଜେସନ୍ ଦେବି ପିଲାମାନେ, ମାନେ ମୋଷ୍ଟଲି ବୁଢ଼ା ଶଙ୍ଖାରୀକୁ ଟିକେ ଧ୍ୟାନ ଦେଇକି ପଢ଼ିବ, ପୁରା ଗଳ୍ପଟା ମନେ ରଖିନେବ, ହେଲା। ତା ସହିତ ତୁମେ ମାଗୁଣୀର ଶଗଡ଼ କିମ୍ବା ଶିକାର, ଏଇ ଦୁଇ ଭିତରୁ ଯେଉଁଟା ଗୋଟିଏ ପସନ୍ଦ ଲାଗୁଛି ସେଇଟା ଦେଖି ନେଇଥିବ, ହେଲା। ତ ତେବେ ତୁମଙ୍କର 15 ମାର୍କିଆ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ଯେଉଁଟା ଆସିଲେ ବି ପିଲାମାନେ ଇଜିଲି ଲେଖିପାରିବ, ଥୁଆ ହେଇଯାଇଛି। ଯେହେତୁ ତୁମେ ଗଳ୍ପଟା ଠିକ୍ସେ ବୁଝି ନେଉଛ, ତାହେଲେ ତୁମଙ୍କ 2 ମାର୍କିଆ କ୍ୱେଶ୍ଚନ୍ ମଧ୍ୟ ଥୁଆ ହେଇଛି ପିଲାମାନେ। ଟ୍ରିକ୍ଟା କ'ଣ ବୁଝିଲ? ଠିକ୍ ସେମିତି ଆମେ ଯଦି ଉପନ୍ୟାସ ସାହିତ୍ୟ ଯଦି ଦେଖିବା, କେବଳ ଗୋଟିଏ ଉପନ୍ୟାସ ରହିଅଛି ପିଲାମାନେ ତୁମଙ୍କର ଶାସ୍ତି, ହେଲା। ତ ଏଇ ଶାସ୍ତି ଉପନ୍ୟାସ ଯେଉଁ ରହିଅଛି, ତ ଏଇ ଶାସ୍ତି ଉପନ୍ୟାସର ଅରେ ଶାସ୍ତିର ହିଁ କ୍ୱେଶ୍ଚନଟା ପଡୁଛି। ବୁଝିପାରୁଛ କି ନାହିଁ ଯାହା ବି ମୁଁ ତୁମକୁ କହୁଛି? ତ ଶାସ୍ତି ଉପନ୍ୟାସର ଅରେ ହିଁ ଶାସ୍ତିର ଉପନ୍ୟାସର କ୍ୱେଶ୍ଚନଟା ଆସୁଛି। ମାନେ ତୁମକୁ ଶାସ୍ତି ଉପନ୍ୟାସ ଟିକିଏ ଭଲ ଭାବରେ ଦେଖିବାର ଅଛି। ଶାସ୍ତି ଉପନ୍ୟାସରେ କେଉଁ ବିଷୟରେ ଚର୍ଚ୍ଚା କରାଯାଇଛି, ସେଇଟା ତୁମକୁ ଭଲସେ ବୁଝିବାର ଅଛି। ତେବେ ଯେ ତୁମମାନଙ୍କର 15 ମାର୍କିଆ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ଲେଖିପାରିବ ଏବଂ ସେଥିରୁ ଯେତେ ବି 2 ମାର୍କିଆ କ୍ୱେଶ୍ଚନ୍ ଆସିବ ସେଇଟା ଲେଖିପାରିବ। ଠିକ୍ ସେମିତି ପିଲାମାନେ, ତୁମଙ୍କର ନାଟକ ଯେଉଁ ରହିଅଛି ଶେଷ କଥା, ତ ଶେଷ କଥାର ଅରରେ ପିଲାମାନେ ଶେଷ କଥାର କ୍ୱେଶ୍ଚନ୍ ହିଁ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ଆସୁଛି। ଏଥିପାଇଁ ଶେଷ କଥାରେ କ'ଣ ସବୁ ବର୍ଣ୍ଣନା କରାଯାଇଛି, ସେଇ ଷ୍ଟୋରିଟା ତୁମକୁ ଭଲ ଭାବରେ ମନେ ରଖିବାକୁ ପଡ଼ିବ। ଯେହେତୁ ପିଲାମାନେ ଶେଷ କଥାର ଅରରେ ଶେଷ କଥାର ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ଆସୁଛି ଏବଂ ଏଥିରୁ 2 ମାର୍କିଆ କ୍ୱେଶ୍ଚନ୍ ମଧ୍ୟ ସୁନିଶ୍ଚିତ ପିଲାମାନେ। ତାପରେ ବି ଟିକେ ଧ୍ୟାନ ଦିଅ, ତୁମମାନଙ୍କ ଯେଉଁ ରମ୍ୟ ରଚନା ଯେଉଁ ରହିଅଛି ପିଲାମାନେ, ବାଇ ମହାନ୍ତି ପାଞ୍ଜି ପ୍ରଥମ ବିଡ଼ା, ବଟୁଆ, ସାଧୁ ସଙ୍ଗ। ତ ଏଥିରେ ତୁମେମାନେ ପିଲାମାନେ ଫାଷ୍ଟ ଗଳ୍ପ ସାହିତ୍ୟରେ ଯେମିତି ଟ୍ରିକ୍ ମୁଁ ତୁମମାନଙ୍କୁ ଲଗାଇଥିଲି, ଠିକ୍ ସେମ୍ ଟ୍ରିକ୍ ଏଇ ରମ୍ୟ ରଚନାରେ ମଧ୍ୟ ତୁମକୁ ଲଗେଇବାକୁ ପଡ଼ିବ। ତ ଦେଖ, ବାଇ ମହାନ୍ତି ପାଞ୍ଜି ପ୍ରଥମ ବିଡ଼ାର ଅରେ ଆଇଦର ବଟୁଆର କ୍ୱେଶ୍ଚନ୍ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ଆସିବ ନତବା ସାଧୁ ସଙ୍ଗର କ୍ୱେଶ୍ଚନଟା ଆସିବ। ଯଦି ସପୋଜ ଧରି ନିଆଯାଉ ବାଇ ମହାନ୍ତି ପାଞ୍ଜି ପ୍ରଥମ ବିଡ଼ାର କ୍ୱେଶ୍ଚନଟା ଧରି ନିଆଯାଉ ଲଙ୍ଗ ଟାଇପ୍ କ୍ୱେଶ୍ଚନଟା ଦେଲା ନାହିଁ, ତେବେ କ'ଣ ହେବ ପିଲାମାନେ? ବଟୁଆର ଅରରେ ସାଧୁ ସଙ୍ଗର କ୍ୱେଶ୍ଚନଟା ଡେଫିନେଟଲି ଆସିବ। ଏଠାରେ ଯଦି ସଜେସନ୍ ଦେବି, ବାଇ ମହାନ୍ତି ପାଞ୍ଜି ପ୍ରଥମ ବିଡ଼ାରେ କ'ଣ କ'ଣ ସବୁ କୁହାଯାଇଛି, ତୁମେ ଫାଷ୍ଟ ଷ୍ଟୋରିଟା ବୁଝିନିଅ। ଷ୍ଟୋରିଟା ବୁଝିନେଲେ ପିଲାମାନେ ତୁମଙ୍କ 2 ମାର୍କିଆ କ୍ୱେଶ୍ଚନ୍, ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ easily ହୋଇପାରିବ। ତ ଏଇ ବାଇ ମହାନ୍ତି ପାଞ୍ଜିର ଅରରେ ବଟୁଆ କ୍ୱେଶ୍ଚନ୍ ଆସିବ ନତବା ସାଧୁ ସଙ୍ଗ ଆସିବ। ଦୁର୍ଭାଗ୍ୟବଶତଃ ଯଦି ବାଇ ମହାନ୍ତି ପାଞ୍ଜି ପ୍ରଥମ ବିଡ଼ାରୁ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ନ ଦେଲା, ତାହେଲେ ବଟୁଆର ଅରରେ ସାଧୁ ସଙ୍ଗ କ୍ୱେଶ୍ଚନଟା ଆସିବ। ତ ତୁମକୁ ବାଇ ମହାନ୍ତି ପାଞ୍ଜି ପ୍ରଥମ ବିଡ଼ା ବିଷୟରେ ଗୋଟିଏ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ପଢ଼ିବାର ଅଛି। ମାନେ ଷ୍ଟୋରିଟା ଠିକ୍ସେ ବୁଝ, ମୋ କଥା ଠିକ୍ସେ ବୁଝ, ଷ୍ଟୋରିଟା ବୁଝ, ଇଜିଲି ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ 2 ମାର୍କିଆ କ୍ୱେଶ୍ଚନ୍ ହେଇଯିବ, ହେଲା। ବାଇ ମହାନ୍ତି ପାଞ୍ଜି ପ୍ରଥମ ବିଡ଼ାରେ ଗୋଟିଏ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ଦେଖିବ, ତା ସହିତ ବଟୁଆ କିମ୍ବା ସାଧୁ ସଙ୍ଗ ତୁମକୁ ଯେଉଁଟା ପସନ୍ଦ ଲାଗୁଛି ସେଥିରୁ ମଧ୍ୟ ଗୋଟିଏ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ଦେଖି ନେଇଥିବ। ପୁରା କ୍ଲିଅର ପିଲାମାନେ? ତ ଏଇଟା ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ କହିଲେ କାହାର ଅରରେ କେଉଁଟା ଆସୁଛି, ମୁଁ ତୁମମାନଙ୍କୁ ଏବେ ପିଲାମାନେ ପ୍ରୁଫ୍ ଦେଖାଉଛି, ମୁଁ ଯେଉଁ ହିସାବରେ ତୁମକୁ କହିଲି। ତ ଦେଖ, ବୁଢ଼ା ଶଙ୍ଖାରୀର ଅରରେ ପିଲାମାନେ ଆଇଦର ଶିକାରର ଆସିବ କ୍ୱେଶ୍ଚନ୍ ନତବା ମାଗୁଣୀର ଶଗଡ଼ ଆସିବ। ଆସିଛି କି ନାହିଁ ପିଲାମାନେ? ଠିକ୍ ସେମିତି ଶାସ୍ତି ଉପନ୍ୟାସର ଅରରେ ଶାସ୍ତିର ହିଁ କ୍ୱେଶ୍ଚନଟା ଆସିବ। ଆସିଛି କି ନାହିଁ? ଠିକ୍ ସେମିତି ପିଲାମାନେ ଶେଷ କଥାର ନାଟକ ଅରରେ ଶେଷ କଥାର କ୍ୱେଶ୍ଚନ୍ ହିଁ ଆସିବ। ଆସିଛି କି ନାହିଁ ପିଲାମାନେ? ଠିକ୍ ସେମିତି ତାପରେ ବାଇ ମହାନ୍ତି ପାଞ୍ଜିର ଅରରେ ବଟୁଆର କ୍ୱେଶ୍ଚନଟା ଆସିବ କିମ୍ବା ସାଧୁ ସଙ୍ଗର କ୍ୱେଶ୍ଚନଟା ଆସିବ। ଆସୁଛି କି ନାହିଁ? ତୁମେ ପିଲାମାନେ ଓଡ଼ିଶାର ଅଲ୍ ୟୁନିଭର୍ସିଟି କ୍ୱେଶ୍ଚନଟା ତୁମେମାନେ ଦେଖିନିଅ, ଯେଉଁ ୟୁନିଭର୍ସିଟିର ବି ପିଲାମାନେ ଏମିତି ହିସାବରେ କ୍ୱେଶ୍ଚନଟା ଆସୁଛି। ଏଇ ଟ୍ରିକ୍ ହିସାବରେ ଯଦି ପଢ଼ୁଛ ପିଲାମାନେ, ତୁମକୁ ବେଶୀ ଲଙ୍ଗ ଟାଇପ୍ କ୍ୱେଶ୍ଚନ ପଢ଼ିବାର ନାହିଁ।
ବେଶୀ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ପଢ଼ିବାର ନାହିଁ। ମୁଁ ଯେମିତି ହିସାବରେ ଟ୍ରିକ୍ ବତାଉଛି, ସେମିତି ହିସାବରେ ଯଦି ପ୍ରାକ୍ଟିସ୍ କରୁଛ ନା, ତୁମକୁ କମ୍ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ତୁମେମାନେ ପଢ଼ିକି ଭଲ ମାର୍କ ରଖିପାରିବ। ଏଇଟା କେବଳ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ପିଲାମାନେ କହୁଛି। ଆଉ ଯେଉଁ ତୁମମାନଙ୍କ ଯେଉଁ 2 ମାର୍କିଆ ଯେଉଁ 10ଟି ଯେଉଁ ତୁମମାନଙ୍କ ସର୍ଟ 2 ମାର୍କିଆ କ୍ୱେଶ୍ଚନ୍ ଆସୁଛି, ତ ଏଥିପାଇଁ ତୁମକୁ ପିଲାମାନେ ଏଠାରେ ଯେଉଁ ତୁମମାନଙ୍କର ମୁଁ କହିଲି ହେଲା, ତ ଏଇ ସମସ୍ତ ଯେତେ ବି ୟୁନିଟ୍ ରହିଅଛି ପିଲାମାନେ, ଯେଉଁ ଚାରୋଟି ୟୁନିଟ୍ ରହିଅଛି, ଗଳ୍ପ ସାହିତ୍ୟରୁ ଯେଉଁ ତିନିଟି, ଯେଉଁ ବୁଢ଼ା ଶଙ୍ଖାରି, ମାଗୁଣୀର ଶଗଡ଼, ଶିକାର ଗଳ୍ପ, ତା ସହିତ ଉପନ୍ୟାସ ସାହିତ୍ୟରୁ ଶାସ୍ତି, ନାଟକରୁ ଶେଷ କଥା, ରମ୍ୟ ରଚନାରୁ ବାଇ ମହାନ୍ତି ପାଞ୍ଜି, ବଟୁଆ ସାଧୁସଙ୍ଗ, ଏଇ ସମସ୍ତ କ୍ୱେଶ୍ଚନ୍, ତ ଏଇ ସମସ୍ତ ଜିନିଷ ତୁମକୁ ପଢ଼ିବାର, ସବୁକୁ ପଢ଼ିବାକୁ ପଡ଼ିବ 2 ମାର୍କିଆ କ୍ୱେଶ୍ଚନ୍ ପାଇଁ। ତ ପିଲାମାନେ, ତୁମେ ଯଦି ବେଶୀ କମେଣ୍ଟ କରିବ, ତ ତୁମର ସମ୍ବଲପୁର ୟୁନିଭର୍ସିଟି ସେକେଣ୍ଡ ସେମିଷ୍ଟାର ଓଡ଼ିଆ G2 ଯେଉଁ ୟୁନିଟ୍ ରହିଅଛି ପିଲାମାନେ, ଯେଉଁ ଚାରିଟି ୟୁନିଟ୍ ମାନଙ୍କ ଯେଉଁ ରହିଅଛି, ତ ଏଇ ଚାରିଟି ୟୁନିଟ୍ରୁ କେଉଁ କେଉଁ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ଆସିବ, ସେଇ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ମୁଁ ତୁମମାନଙ୍କୁ ବତାଇ ଦେବି ପିଲାମାନେ। ଯେଉଁ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ଆସିବାର ପସିବିଲିଟି ଅଛି, ମୁଁ ତୁମମାନଙ୍କୁ ବତାଇ ଦେବି ଯଦି ବେଶୀ କମେଣ୍ଟ କରିବ। ଏବଂ ଗୋଟିଏ ପ୍ଲସ୍ ପଏଣ୍ଟ ପିଲାମାନେ, ଯେଉଁ ପିଲାମାନେ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିକି ଏତେ ଦୂର ପର୍ଯ୍ୟନ୍ତ ଆସିଛ, ତ ସେମାନଙ୍କ ପାଇଁ ଗୋଟିଏ ପ୍ଲସ୍ ପଏଣ୍ଟ ଏଠାରେ କହୁଛି ପିଲାମାନେ। ପ୍ଲସ୍ ପଏଣ୍ଟଟା କ'ଣ ନା, ଗୋଟିଏ ପ୍ଲସ୍ ପଏଣ୍ଟ ହେଉଛି, ତ ଏଇ ଯେଉଁ ତୁମମାନଙ୍କର ଚାରିଟି ୟୁନିଟ୍ ରହିଅଛି ନା ପିଲାମାନେ, ଏଇ ଚାରିଟି ୟୁନିଟ୍ରୁ ବଛା ବଛା ସବୁ 2 ମାର୍କିଆ ସିଲେକ୍ଟେଡ୍ କ୍ୱେଶ୍ଚନ୍ ମୁଁ ଅଲରେଡ଼ି ଡିସ୍କସନ୍ କରିସାରିଛି। ଆମର ପ୍ଲେଲିଷ୍ଟକୁ ଯାଇକି ତୁମେମାନେ ଭିଜିଟ୍ କରିକି ଦେଖିନେବ। ଯଦି ସେତିକି ଯଦି 2 ମାର୍କିଆ କ୍ୱେଶ୍ଚନ୍ ଦେଖି ନେଉଛ ନା ପିଲାମାନେ, ତୁମକୁ ଆଉ କୌଣସି ବୁକ୍ର ତୁମକୁ କିଛି ଦେଖିବାର ନାହିଁ। ସେଥିରୁ ସବୁ 2 ମାର୍କିଆ କ୍ୱେଶ୍ଚନ୍ ଆସିବ। ଏବଂ ଆଉ ଥରେ ରିପିଟେଡ୍ କରୁଛି ପିଲାମାନେ, ଧ୍ୟାନ ଦିଅ। ତ ତୁମକୁ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ତୁମକୁ ଲେଖିବାକୁ ହେଲେ, ଯେହେତୁ ପିଲାମାନେ 15 ମାର୍କିଆ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍, ତ ତୁମକୁ ଏଟଲିଷ୍ଟ ପିଲାମାନେ 4 କିମ୍ବା 5 ପେଜ୍ ଲେଖିବାର ଅଛି, 4 କିମ୍ବା 5 ପେଜ୍ ଲେଖିବାର ଅଛି, ନତବା ତୁମକୁ ମାର୍କ ମିଳିବନି ରେ ପିଲାମାନେ, ହେଲା। ଆଉ ଧ୍ୟାନ ଦିଅ, ଯେତେ ବି ଏଠାରେ ସବୁ ଷ୍ଟୋରି ପିଲାମାନେ, ତୁମେ ଷ୍ଟୋରିକୁ ମନେ ରଖିବାକୁ ଟ୍ରାଏ କରିବ। ଏମିତି ଯଦି ଘୋଷିକି ଯଦି ତୁମେ ପ୍ରାକ୍ଟିସ୍ କରୁଛ ନା, କେତେବେଳେ ବି ମନେ ରହିବନି ରେ ପିଲାମାନେ। ଷ୍ଟୋରିକୁ ବୁଝିବାକୁ ଟ୍ରାଏ କର, ହେଲା। ଷ୍ଟୋରି ଯଦି ବୁଝି ନେଉଛ, ତାହେଲେ 2 ମାର୍କିଆ କ୍ୱେଶ୍ଚନ୍ ଇଜିଲି ହେଇପାରିବ। ଯେହେତୁ ଷ୍ଟୋରିଟା ବୁଝି ନେଇଛ, ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ଇଜିଲି ହେଇପାରିବ। ମୋ କଥା ବୁଝିପାରୁଛ ନା ନାହିଁ? ଏଠାରେ ଯେତେ ବି କହିଲି, ଯେଉଁ ଟ୍ରିକ୍ ମୁଁ ପ୍ରୟୋଗ କରିବାକୁ କହିଲି, କାହାର ଅର୍ଡ଼ରରେ କେଉଁ କ୍ୱେଶ୍ଚନ୍ ଆସୁଛି, ତ ଷ୍ଟୋରିଟା ଫାଷ୍ଟ ବୁଝିବାକୁ ଟ୍ରାଏ କର। ଷ୍ଟୋରି ଯଦି ବୁଝି ନେଉଛ, ତାହେଲେ ଇଜିଲି ତୁମର ଲଙ୍ଗ ଟାଇପ୍ କ୍ୱେଶ୍ଚନ୍, 2 ମାର୍କିଆ କ୍ୱେଶ୍ଚନ୍ ଥୁଆ ହେଇଛି। ଆଉ ଏ ଭିଡ଼ିଓଟି ବେଶୀ ଲମ୍ବା କରିବିନି ରେ ପିଲାମାନେ। ମୁଁ ଯେମିତି ହିସାବରେ ମୁଁ ତୁମମାନଙ୍କୁ ଟ୍ରିକ୍ଟା ବତାଇଲି, କାହାର ଅର୍ଡ଼ରରେ କେଉଁ କ୍ୱେଶ୍ଚନ୍ଟା ଆସୁଛି, ତ ସେମିତି ହିସାବରେ ଯଦି ପ୍ରାକ୍ଟିସ୍ କରୁଛ, ତାହେଲେ ତୁମମାନଙ୍କ ଏକ୍ଜାମଟା ନିଶ୍ଚିତ ଭାବରେ ପିଲାମାନେ ଓଡ଼ିଆ G2ର ବା ଓଡ଼ିଆ ଇଲେକ୍ଟିଭ୍ 2ର ଏକ୍ଜାମଟା ସମସ୍ତଙ୍କର ଭଲ ହେବ। ତ ଯଦି ବେଶୀ କମେଣ୍ଟ କରିବ, ତ ପସିବିଲିଟି ସବୁ 15 ମାର୍କିଆ long type question unit wise ମୁଁ ନେଇ ଆସିବି। ତ କମେଣ୍ଟ କର। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ ପିଲାମାନେ। Bye bye, take care, bye bye, bye bye.